ଫିଲ୍ମଟାରେ ଜଣା ପଡ଼ିଯାଉଛି ଯେ ମାନେ ବହୁତ ପରିଶ୍ରମ କରାହେଇଛି, ବହୁତ ମେହନତ କରାହେଇଛି। ଏମିତି ମେହନତ ହଉ, ଏମିତି ଓଡ଼ିଆ ଫିଲ୍ମ ଆସୁଥାଉ ଆଉ ଆମମାନଙ୍କୁ ଏମିତି ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳିଥାଉ ଓଡ଼ିଶା ବାହାରେ ରହିକିରି ବି। ଆମେ ଆସିକିରି ପହଞ୍ଚି ଯାଇଛୁ ସିନେପୋଲିସ୍ ଶାନ୍ତି ନିକେତନ। ଏଇଠି ପଡ଼ିଛି ଓଡ଼ିଆ ମୁଭି ଘମାଘୋଟ। ଓଡ଼ିଆ ମୁଭି ବାଙ୍ଗାଲୋରରେ ପ୍ରିମିୟର ହେଉଛି, ତ ଆମେ କିଛି ସାଙ୍ଗମାନେ ଆସିଛୁ, ଦେଖିବା ମୁଭି କେମିତି ଅଛି। ମୁଭି ଦେଖି ସାରିଲା ପରେ ରିଭ୍ୟୁ ଟିକେ କଥାବାର୍ତ୍ତା ହେବା, ଓଡ଼ିଆ ଫିଲ୍ମ କେମିତି କ'ଣ ଚାଲିଛି। ବହୁତ ନୂଆ ନୂଆ ଷ୍ଟାର ସବୁ ଅଛନ୍ତି, ବହୁତ ନୂଆ ନୂଆ ଆକ୍ଟର୍ସ ଅଛନ୍ତି, ବହୁତ ୟୁଟ୍ୟୁବର ଅଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି। ଷ୍ଟାର ବି ଆସିଛନ୍ତି। ଫିଲ୍ମ ଅଡ଼ିଏନ୍ସ ମାନେ ଆସିଗଲେଣି।
ଘମାଘୋଟ ହବ ଆଜି।
ଆଜି ହବ ହେଇଛୁ ଘମାଘୋଟ କରିବା ଲାଗି।
ମୋ ବର୍ଥଡେ ସେଲିବ୍ରେସନ ଚାଲିଛି, ପାର୍ଟି କରୁଛୁ ଟିକେ।
ତୁ ପୁଣି ଝଗଡ଼ା କଲୁ ଏଠି ସେଠି।
ମୁଁ ଭାବିଲି ତ ମତେ ୱିଶ କରିବାକୁ।
Not wasting money like you.
Ball ମାଡ଼ି ଆସୁଛି ତାଙ୍କ ପାଖକୁ, କମ ସମୟ ଅଛି ବାକି। ବର୍ତ୍ତମାନ କିପର ଶୋଇ ପଡ଼ିଲେ, କିନ୍ତୁ କିଛି ଲାଭ ନାହିଁ।
କମ୍ପିଟେଟିଭ ଦେ, ରେଲୱେ ଏକ୍ଜାମ ଦେ, ଏସବୁ କହିବେ।
ଜଣେ ଅପୋଜିସନ ଲିଡର ହିସାବରେ ଭାରି ଖୁସି ଲାଗୁଛି। କାମ ହେଇନି।
ଆଜ୍ଞା ସାର୍, ଚାଲନ୍ତୁ। ଏ ଦିଟା ତମେ କିରେ? ଭଲ ତ ଅଣ୍ଡା ଫିଙ୍ଗୁଛ ଆଁ?
Hello sir, come on.
ମୁଁ ଫସି ଯାଏ ତୋ ପ୍ରେମ।
ହଠାତ୍ ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର, ଜଣା ପଡ଼ିଲା ନାହିଁ।
ମୋହ ଅହଙ୍କାରର ପରିଣାମ ଯୁଦ୍ଧ ହିଁ ହୋଇଥାଏ, ଆଉ ଯୁଦ୍ଧ ତୁମଠୁ ବହୁତ କିଛି ନେଇଯାଏ।
ଭଲ ଥିଲା ଆକ୍ଚୁଆଲି।
ବାଙ୍ଗାଲୋର ଲୋକଙ୍କୁ କନେକ୍ଟ କରିବ ସେମାନଙ୍କୁ।
ହଁ, ମାନେ ଆଜିକା ଡେଟ୍ ହିସାବରେ ଗୋଟେ ଭଲ ମେସେଜ ରହୁଛି ମୁଭିରେ, ସୋ।
ମୁଭି ଦେଖା ସରିଯାଇଛି। ଏବେ ହେଉଛି ରିଭ୍ୟୁର ଟାଇମ୍। ଖାଣ୍ଟି ଅରିଜିନାଲ ରିଭ୍ୟୁ ଦିଆଯିବ। ବାଙ୍ଗାଲୋରରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମେମାନେ ଦେଖିଲୁ ନେକ୍ସସ୍ ଶାନ୍ତିନିକେତନ, ହ୍ୱାଇଟ୍ ଫିଲ୍ଡ। 5ଟା 5ରେ ଆଜି ଆମର ଶୋ ଥିଲା। ତ ଫାର୍ଷ୍ଟ ଇମ୍ପ୍ରେସନ୍ ହେଉଛି ଯେ ଫିଲ୍ମଟା ଯେତେବେଳେ ଆରମ୍ଭ ହେଲା, ଲାଗିଲା ଯେ ମାନେ କିଛି କନେକ୍ସନ୍ ମିଳିଲାନି ବୋଲି ଲାଗିଲା ଯେ ଧୀରେ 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 ମାନେ ଗୁଡ଼ାଏ ଜିନିଷ ଦେଖିବା ହେଲା। ତାପରେ ଫିଲ୍ମଟା ଯେମିତି ପ୍ରୋଗ୍ରେସ୍ କଲା, ଧୀରେ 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 ଷ୍ଟୋରିଟା ବିଲ୍ଡ ହେଲା। ଆମେମାନେ ରିଅଲାଇଜ୍ କଲୁ ଯେ it's not a single story, it's a combination of four to five stories. ତ ଫିଲ୍ମର ଫାଷ୍ଟ ଯିବା ଷ୍ଟୋରିକୁ। ଷ୍ଟୋରିଟା ହେଉଛି ଫିଲ୍ମର ଷ୍ଟ୍ରେନ୍ଥ। ଷ୍ଟୋରିଟା ଆପଣମାନେ ପୁରା ଲାଷ୍ଟ ଯାକେ ମାନେ ଷ୍ଟୋରିଟା କେମିତି ଗୁନ୍ଥା ହେଇଛି, କେମିତି ବୁଣା ହେଇଛି, ପରସ୍ପର ସହିତ ଯୋଡ଼ା ହେଇଛି। ଆଉ ସମସ୍ତଙ୍କର ଷ୍ଟୋରିର ଜର୍ଣ୍ଣି ଅଛି, ସମସ୍ତଙ୍କର ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଷ୍ଟୋରି ଚାଲିଛି ଆଉ ଲାଷ୍ଟକୁ ଷ୍ଟୋରିଟା ଗୋଟେ କମ୍ବାଇନ୍ ଏଣ୍ଡ ହେଇଛି। ତ ଟାଇମ୍ ଦିଆହେଇଛି, ମାନେ ଫିଲ୍ମର ସ୍କ୍ରିପ୍ଟ ରାଇଟିଂ, ଫିଲ୍ମର ଷ୍ଟୋରି ମେକିଂ ପାଇଁ ଟାଇମ୍ ଦିଆହେଇଛି। ନେକ୍ସଟ ହେଉଛି ଡିରେକ୍ସନ୍। ଏ ଫିଲ୍ମର ହିରୋ, ଯିଏକି ଏତେ ଜଣ ହିରୋଙ୍କୁ ନେଇକରି ଫିଲ୍ମଟି ବନେଇଛନ୍ତି, ଫିଲ୍ମଟିର ଆକ୍ଚୁଆଲ ହିରୋ ହେଉଛନ୍ତି ଫିଲ୍ମର ଡିରେକ୍ଟର, ଯିଏକି ରାଜା ଡି। ଆପଣମାନେ ଦେଖିଥିବେ ତାଙ୍କୁ, ବହୁତ ସାରା ସୁନ୍ଦର ସୁନ୍ଦର ଓଡ଼ିଆ ଆଲବମ୍ କରିଥିଲେ, ମାନେ ବହୁତ ସାରା କରିଛନ୍ତି। ଦଶମ ଫିଲ୍ମ ଗୋଟେ ବି ଡିରେକ୍ସନ୍ ଦେଇଥିଲେ। ଏଇଟା ହେଉଛି ତାଙ୍କର ପ୍ରଥମ ଆକ୍ସନ୍ ଫିଲ୍ମ ଆଉ ଆକ୍ସନ୍ ପୁରା ଛିନଛତର। ମାନେ ଓଡ଼ିଶାରେ ଏମିତି ଆକ୍ସନ୍ ହେଇନି। ଗୋଟେ ଗୋଟେ ଆକ୍ସନ୍ ସିକ୍ୱେନ୍ସ ସୁଟ୍ କରିବା ଲାଗି ତାଙ୍କୁ କେତେ ଏଫର୍ଟ ଦିଆହେଇଥିବ ଆଉ ପୁରା ଅନଲିମିଟେଡ଼ ଆକ୍ସନ୍। ଆପଣମାନେ ଆନିମଲ୍ ମୁଭି ଦେଖିଥିବେ, ଆପଣମାନେ ଆଉ ଗୋଟେ କ'ଣ ଗୋଟେ ଦେଖିଥିଲେ?
କିଲ୍।
ହଁ, ନା ନା, ଏ ଯେଉଁ ଇଡିଓଟ କଣ ଇଲୁମିନାଟି ଯେଉଁ ଫିଲ୍ମ।
ଆବେଶମ।
ଆବେଶମ, ହଁ, ଆବେଶମ ଦେଖିଥିବେ, ଆନିମଲ ଦେଖିଥିବେ। ସେଥିରେ ମାନେ ଯେଉଁ ଷ୍ଟାଣ୍ଡାର୍ଡର ମାନେ ଫାଇଟିଂ ଅଛି, ଓଡ଼ିଶାରେ ବି ସେଇଭଳିଆ ଫାଇଟିଂ କରାହେଇଛି। ତ ଆକ୍ସନ୍, ଡିରେକ୍ସନ୍, ସିନେମାଟୋଗ୍ରାଫି ଏକ୍ସଲେଣ୍ଟ। ତାପରେ ଫିଲ୍ମଟାର ହେଉଛି ଷ୍ଟାର କାଷ୍ଟ। ଫିଲ୍ମରେ କେହି ସୁପରଷ୍ଟାର ନାହାନ୍ତି, ସମସ୍ତେ ନୂଆ ନୂଆ ଏମର୍ଜିଂ ଷ୍ଟାର। ଆପଣମାନେ ଜାଣିପାରିବେ ଯେ ଲୋକମାନେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ଫେସ୍ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଅଛି ତାଙ୍କ ଭିତରେ ଆକ୍ଟିଂ କରିବାରେ, ଏଠି ଏଇ ଯେଉଁ କିଛିଟା ଷ୍ଟାର ନୂଆ ଆସିଛନ୍ତି, ଆପଣମାନେ ଦେଖିବେ ସେମାନେ ସମସ୍ତେ ଦିନେ ନା ଦିନେ ଗୋଟେ ଗୋଟେ ସୁପରଷ୍ଟାର ହେବେ। ମୋତେ ତ ଗୋଟେ ଷ୍ଟୋରି ଥିଲା ଯେ ଚୁଟି ଲମ୍ବା କରିକି ଯେଉଁ ପିଲା ଏକ୍ସଲେଣ୍ଟ, ସିଏ ତ ଆକ୍ଟିଂରେ ନମ୍ବର ୱାନ୍। ତାପରେ ଆଉ ଗୋଟେ ପିଲାଟେ ବା ଭିଡ଼ିଓରେ ଦେଖେଇଦେବି, ମୁଁ କାହାର ଏତେ ନାଁ ଜାଣିନି। ମେ ବି ଏବେ ସେମାନେ ଅନନୋନ୍, କିନ୍ତୁ କିଛି ଦିନ ପରେ ତାଙ୍କୁ ଯେତେବେଳେ ନିଜର ଫିଲ୍ମ ମିଳିବ, ସେମାନେ ଆହୁରି ଆପଣମାନେ ତାଙ୍କୁ ଚିହ୍ନି ପାରିବେ, ତାଙ୍କ ନାଁ ବି ଜାଣିପାରିବେ। ତ ଷ୍ଟୋରି, ଡିରେକ୍ସନ୍ ଏକ ନମ୍ବର। ତାପରେ ହେଉଛି ଷ୍ଟାରକାଷ୍ଟ। ତ କହିଲି, ଷ୍ଟାରକାଷ୍ଟ ବି ବହୁତ ବଢ଼ିଆ ହେଇଛି ଫିଲ୍ମରେ। ତାପରେ ହେଉଛି ଆକ୍ଟିଂ। ଆକ୍ଟିଂ ସମସ୍ତେ ଭଲ କରିଛନ୍ତି। ଜଣେ ଖାଲି ଯିଏ ଦୀପକ ପରିଡ଼ା, ଆମର ଆଲବମ୍ ହିରୋ, ପୁରୁଣା ଓଲିଉଡ଼ ଆଲବମ୍ ହିରୋ, ତାଙ୍କର ଆକ୍ଟିଂ ବହୁତ ଖରାପ ଅଛି। ସରି ଦୀପକ ଭାଇ, ତାଙ୍କର ଗୋଟେ ଛୋଟ ରୋଲ୍ ଥିଲା ତ ମ୍ୟାନେଜେବୁଲ୍, କିନ୍ତୁ ଯେଉଁମାନେ ବାକି ସମସ୍ତେ ଅଛନ୍ତି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ନେକ୍ସଟ ହେଉଛି ଗୀତ। ଗୀତ ଟିକେ ଅସୁବିଧା ହେଇଯାଇଛି। ଆଉ ଗୋଟେ ଲାଷ୍ଟକୁ ଯେଉଁ ଗୀତଟା ଟିକେ ରମ ସାଙ୍ଗେ ସୋଡ଼ା ନେଇ
ଟିକେ ରମ ସାଙ୍ଗେ ସୋଡ଼ା ନେଇ ଖଟିକି ଆସ, କିଛି ଚାଖେଣା ରଖିଦେଇ ଏକାଠି ବସ।
ସେଇ ଗୋଟିକ ଗୀତ ଯାହା ଭଲ, ବାକି ଯେଉଁ ଗୀତ ଟୋଟାଲ ମାନେ ପୁରା କାନ୍ଦି ପକେଇବେ। ଏଇସବୁ ଗୀତ ଦରକାର ନଥିଲା। ଆଉ ଯିଏ ବି ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି ବହୁତ ଫାଲତୁ କରିଛି। ମାନେ ସତ କଥା ମନା କରୁଛୁ, ମାନେ ଗୋଟେ ଟ୍ରୁ ରିଆକ୍ସନ୍ ଦିଆହେଉଛି ତ ରିଭ୍ୟୁ ହିସାବରେ ଦେଖିବାକୁ ଗଲେ ତ ଗୀତରେ ଟୋଟାଲ ହଗି ଦେଇଛନ୍ତି। ତ ନେକ୍ସଟ ଖରାପ ହେବେନି, ଏଇଟା ଗୋଟେ ନର୍ମାଲି ପାଟିରୁ ବାହାରି ପଡ଼େ। ଯାହା ଦେଖିଲା ପରେ, ଫିଲ୍ମଟି ଦେଖିଲା ପରେ ଯାହା ଯାହା ଭଲ ଲାଗୁଛି, ଭଲଟାକୁ ଭଲ, ଖରାପଟାକୁ ଖରାପ କହିବା। ତ ଫିଲ୍ମଟି ବାଙ୍ଗାଲୋରରେ, ମାନେ ଓଡ଼ିଶା ବାହାରେ ରିଲିଜ୍ ହେଲା ଆଜି ଫାଷ୍ଟ। ମୁଁ ଆଶା କରୁଛି ଯେ ୱିକେଣ୍ଡ, ସଟରଡେ, ସଣ୍ଡେ ବହୁତ ସାରା ଲୋକମାନେ ଆସିବେ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ, ଓଡ଼ିଆ ସିନେମାକୁ ପ୍ରମୋଟ୍ କରନ୍ତୁ। ଆଉ ଆମର ଯେତିକି ସବୁ ନୂଆ ଷ୍ଟାର ଅଛନ୍ତି, ତାଙ୍କୁ ଇନଷ୍ଟାଗ୍ରାମରେ ଖୋଜିକିରି ଟ୍ୟାଗ୍ କରନ୍ତୁ, ଯେଉଁଟାକି ସେମାନେ ବି ଇନ୍ସପାୟାର ହେବେ। ଆପଣମାନଙ୍କର ଭଲ ପାଇବା ଦେଖିଲେ ସେମାନେ ଆହୁରି ଭଲ କାମ କରିବା ଲାଗି ଚାହିଁବେ। A big thanks to Raja D ଆଉ ପ୍ରଡ୍ୟୁସରଙ୍କୁ ବି ଏତେ ବଢ଼ିଆ ଏଫର୍ଟ ପାଇଁ। ଜଣା ପଡ଼ିଯାଉଛି ଯେ ମାନେ ବହୁତ ପରିଶ୍ରମ କରାହେଇଛି, ବହୁତ ମେହନତ କରାହେଇଛି। ଏମିତି ମେହନତ ହଉ, ଏମିତି ଓଡ଼ିଆ ଫିଲ୍ମ ଆସୁଥାଉ ଆଉ ଆମମାନଙ୍କୁ ଏମିତି ଓଡ଼ିଆ ଫିଲ୍ମ ଦେଖିବାର ସୁଯୋଗ ମିଳିଥାଉ। ଓଡ଼ିଶା ବାହାରେ ରହିକରି ବି ସମସ୍ତେ ବାଙ୍ଗାଲୋରକୁ ଓଡ଼ିଆ ଫିଲ୍ମ ଧୀରେ ଧୀରେ ଆଣିଲେଣି, ସେଟା ଆମ ପାଇଁ ଖୁସିର ବିଷୟ। ବାଙ୍ଗାଲୋର ଥିବା ସବୁ ଓଡ଼ିଆମାନଙ୍କୁ ଅନୁରୋଧ, ଦୟାକରି ଯାଇକରି ଦେଖନ୍ତୁ ଫିଲ୍ମଟି। ଯଦି 2 ଦିନ ଚାଲିଲା, ତାହେଲେ ତାକୁ ଆଉ ଗୋଟେ ୱିକେଣ୍ଡ କି ୱିକ୍ ତାକୁ ଏକ୍ସଟେଣ୍ଡ କରିପାରିବେ। ତ that is the rule. ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଯଦ୍ୱାରା କି ଆମ ଓଡ଼ିଆ ଫିଲ୍ମ ଆହୁରି ମାନେ ଭଲ ମାନେ ବିଜନେସ୍ କରିପାରିବ। ତ ଏତିକି ଥିଲା ଆମର ଅନେଷ୍ଟ ରିଭ୍ୟୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଫିଲ୍ମ ଦେଖିସାରିଛନ୍ତି, ତ ଆପଣମାନେ ବି ମତାମତ ରଖନ୍ତୁ। ଏମିତି ରିଭ୍ୟୁ ଚାଲୁଥିବ, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।